ବା ୱାସରୁମ୍ ଯାଉଛନ୍ତି, ଟିକେ ଚେକ୍ କରିବା ଦରକାର। ତାହେଲେ କେମିତି କରିବେ ନା, ଜିନିଷଟା ହେଲା ଆପଣଙ୍କର ସହଜ ବାଟ ହେଲା ଯେ ଗୋଟେ ମୋବାଇଲ ଆପ୍ ଆସୁଛି। ଯଦି ଆଣ୍ଡ୍ରଏଡରେ ଗୋଟେ ମୋବାଇଲ ଆପ୍ ଆସୁଛି, ହିଡେନ୍ ସ୍ପାଇ କ୍ୟାମେରା ଆପ୍ ଯଦି ମାରିବେ, ସେଥିରେ ଗୋଟେ ଆସିବ ଆପ୍, ସେଥିରେ ଗୋଟେ କେତେ ଗୁଡ଼ିଏ ଆପ୍ ଆସିବ, ସେଇଥିରେ ଜାଣିପାରିବେ।
ଆପଣମାନେ ଘର ଭଡ଼ା ନେଉଛନ୍ତି କି? ଯଦି ଘର ଭଡ଼ା ନେଉଛନ୍ତି, ତେବେ ସଚେତନ ହୁଅନ୍ତୁ, କାରଣ ଯେଉଁ ଘର ଭଡ଼ା ନେଉଛନ୍ତି ସେ ଘର ଆପଣଙ୍କର ପ୍ରାଇଭେସି ଜାଗାରେ ହୁଏତ ସିସିଟିଭି ଲାଗିଥାଇପାରେ। ଆମେ ଆଜି ଏକଥା ଏଇଥିପାଇଁ କହୁଛୁ, କାରଣ ଗତକାଲି ଦିଲ୍ଲୀରେ ଯେଉଁଭଳି ଭାବରେ ଗୋଟେ କେସ୍ ଘଟିଲା, ଯାହାକି ସାରା ଭାରତବର୍ଷରେ ଚହଳ ସୃଷ୍ଟି କଲା। ଭଡ଼ାଟିଆ ରହୁଥିଲା ମାଲିକଙ୍କ ଘରେ, ମାଲିକ ପୁଅ ସିସିଟିଭି ଲଗାଇଥିଲା, ସ୍ପାଇ କ୍ୟାମେରା ଲଗାଇଥିଲା ବାଥରୁମ୍ ଭିତରେ ଏବଂ ଯୁବତୀଙ୍କର ଅଶ୍ଳୀଳ ଭିଡ଼ିଓ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇରାଲ କରିବା ପାଇଁ ଧମକ ମଧ୍ୟ ଦେଉଥିଲା। ତେବେ ଏସବୁରୁ କେମିତି ବର୍ତ୍ତିବା, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଆଜ୍ଞା।
ସାର୍, କାଲି ଦିଲ୍ଲୀ ଘଟଣା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଭୟ ଛୁଇଁଛି। ଭଡ଼ା ଘରେ ନେବା ପାଇଁ, ଭଡ଼ା ଘର କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ଏସବୁ ସାର୍ ପ୍ରାଇଭେସି ଜାଗା ଗୁଡ଼ାକର ଯେଉଁ ସବୁ ସିସିଟିଭି ଲାଗୁଛି, ଯେଉଁ ସବୁ ସ୍ପାଇ କ୍ୟାମେରା ଲଗାଉଛନ୍ତି, ସେଥିରୁ ଜଣେ ବର୍ତ୍ତିବ କେମିତିକା? କେମିତିଆ ଜାଣିବ ସେ କ୍ୟାମେରା ଲାଗିଛି ବୋଲି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଦେଖନ୍ତୁ, ଆଗରୁ କ'ଣ ହଉଥିଲା ନା, ଆମେ ହୋଟେଲ ମାନଙ୍କରେ ଗଲେ ହୋଟେଲରେ ଧରା ପଡୁଥିଲା, ସ୍ପାଇ କ୍ୟାମେରା ଲାଗୁଥିଲା, କିମ୍ବା ଏଇ ଯୋଉ ମଲ୍ ମାନଙ୍କରେ ଚେଞ୍ଜିଂ ରୁମ୍ରେ ଆମେ ଗଲେ ସେଠିକି ସେମାନେ ଲଗେଇଥାନ୍ତି, ସେଥିରେ ଇଏ ହଉଥିଲା, ପ୍ରୋବ୍ଲେମ ହଉଥିଲା, ଆମେ ଟିକେ ସତର୍କ ରହୁଥିଲେ। ବର୍ତ୍ତମାନ ଯୋଉ କେସ୍ ହେଲାଣି ଯେ ଯେମିତି ମାନେ ଘର ଭଡ଼ା ସେ ଦେଇଛି, ତାର ଘର ଭଡ଼ା ମାନେ ରୁମ୍ ଭିତରେ ଲାଗିଛି ସ୍ପାଇ କ୍ୟାମେରା, କିମ୍ବା ହଷ୍ଟେଲ ମାନଙ୍କରେ ଝିଅମାନେ ଅଛନ୍ତି, ତାଙ୍କର ୱାସରୁମ୍ରେ ଲାଗିଛି ସ୍ପାଇ କ୍ୟାମେରା। କାହିଁକିନା ଆଜିକାଲି କ'ଣ ହେଲାଣି, ଯୋଉ ସବୁ କ୍ୟାମେରା ଗୁଡ଼ା, ସ୍ପାଇ କ୍ୟାମେରା ଗୁଡ଼ା ବହୁତ ଛୋଟ ଛୋଟ ହେଇଗଲାଣି। ଆଉ ସେଥିରେ ଆପଣ କ'ଣ ହଉଛି ନା, କୋଉ ବହୁତ ଗୁଡ଼ିଏ, ଯେମିତି ଏଇ କେସ୍ରେ ଦେଖନ୍ତୁ, ଗୋଟେ ବଲ୍ବର ଭିତରେ ସେ ଲଗେଇ ଦେଇଛି, ଯୋଉ ହୋଲ୍ଡର ଭିତରେ ଲଗେଇଥିଲା ସ୍ପାଇ କ୍ୟାମେରା। ସେମିତି ବହୁତ ଛୋଟ ଛୋଟ କ୍ୟାମେରା ଯେହେତୁ ଆସିଗଲାଣି, ସେଥିପାଇଁ ଆମକୁ ପ୍ରାୟ ଯଦି ଆପଣ ଭାବୁଛନ୍ତି ଯେ କିଛି ଗୋଟେ ସେନ୍ସିଟିଭ ବା କିଛି ଗୋଟେ ଲାଗୁଛି ଗୋଟେ ଆପଣଙ୍କୁ ଟିକେ ସନ୍ଦେହଜନକ ଜିନିଷ, ତାହା ଟିକେ ଆପଣ ସେଠିକୁ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ। ଧରନ୍ତୁ ଗୋଟେ ହୋଟେଲ ଯାଉଛନ୍ତି କିମ୍ବା କୋଉଠି ଚେଞ୍ଜିଂ ରୁମକୁ ଯାଉଛନ୍ତି ବା ୱାସରୁମ୍ ଯାଉଛନ୍ତି, ଟିକେ ଚେକ୍ କରିବା ଦରକାର। ତାହେଲେ କେମିତି କରିବେ ନା, ଜିନିଷଟା ହେଲା ଆପଣଙ୍କର ସହଜ ବାଟ ହେଲା ଯେ ଗୋଟେ ମୋବାଇଲ ଆପ୍ ଆସୁଛି। ଯଦି ଆଣ୍ଡ୍ରଏଡରେ ଗୋଟେ ମୋବାଇଲ ଆପ୍ ଆସୁଛି, ହିଡେନ୍ ସ୍ପାଇ କ୍ୟାମେରା ଆପ୍ ଯଦି ମାରିବେ, ସେଥିରେ ଗୋଟେ ଆସିବ ଆପ୍, ସେଥିରେ ଗୋଟେ କେତେ ଗୁଡ଼ିଏ ଆପ୍ ଆସିବ, ସେଇଥିରେ ଜାଣିପାରିବେ। ନହେଲେ ଧରନ୍ତୁ ସେ ଘରଟା ଅନ୍ଧାର କଲେ ବି, ଯେହେତୁ ସେଗୁଡ଼ା ସବୁ ବ୍ୟାଟେରୀରେ ଇଏରେ ଚାଲିଥିବ, ଇଲେକ୍ଟ୍ରିସିଟିରେ, ଗୋଟେ ଲାଇଟଟେ ବିପ୍ ହବ କି ଟିକେ ସାଉଣ୍ଡ ହବ, ସେଥିରୁ ବି ଆପଣ ଜାଣିପାରିବେ। ସେଥିପାଇଁ ଟିକେ ଆମକୁ ଏଥର ଯାହା ପରିସ୍ଥିତି ହେଲାଣି, ଆମକୁ ଟିକେ ସବୁ ଜାଗାରେ ଆଉ ଟିକେ ସନ୍ଦେହ ଚକ୍ଷୁରେ ଦେଖିବାକୁ ପଡ଼ିବ, ଏସବୁ ଆପ୍ରେ ହିଁ ଖୋଜିବାକୁ ପଡ଼ିବ, ନହେଲେ ଜାଣିବାଟା ମୁସ୍କିଲ।
ସାର୍, ଯେତେବେଳେ ଜଣେ ଘର ଭଡ଼ା ନେଉଛି, ସେତେବେଳେ ତାର ଏ ଚିନ୍ତା ନଥାଏ ଯେ କି ମୋର ପ୍ରାଇଭେସି ଜାଗା, ବାଥରୁମ୍ କୁହନ୍ତୁ, ବେଡ଼ରୁମ୍ କୁହନ୍ତୁ, ଯେ କି ମାଲିକ ଏସବୁ ଜାଗାରେ ସ୍ପାଇ କ୍ୟାମେରା କଥା କୁହନ୍ତୁ କିମ୍ବା ଯେଉଁ ସବୁ ଛୋଟ ଛୋଟ କ୍ୟାମେରା କଥା କୁହନ୍ତୁ, ସେସବୁ ଲଗେଇବେ ବୋଲି କେହି ଚିନ୍ତା କରୁନଥାଏ। ଯେତେବେଳେ ଜଣେ ଚିନ୍ତା କରୁନଥାଏ, ହଠାତ୍ ତା ମାଇଣ୍ଡକୁ ସନ୍ଦେହ କେମିତି ଆସିବ?
ଏଇ ତ ଜିନିଷ ଏଇଥିରେ କେବେ ଦେଖନ୍ତୁ, କେବେ ଏତେ ଦିନ ଯେ ଆମେ କେବେ ଶୁଣିନଥିଲେ ଏମିତି ଜିନିଷ। ଏବେ ଯେମିତି ଷ୍ଟାର୍ଟ ହେଲାଣି, ଆମକୁ ପୁରା ମାନେ ଏତ ସତର୍କ ହେବାକୁ ପଡ଼ିବ। ଆପଣ ଯୋଉ ଜାଗାରେ ବି ରହିଲେ ବି ଟିକେ ଭାବିବାକୁ ପଡ଼ିବ ମଝିରେ ମଝିରେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ କେସ୍ରେ, ଯୋଉ ଦିଲ୍ଲୀ କେସ୍ରେ କ'ଣ ହେଲା ନା, ସେ ଝିଅଟା ଯୋଉ ଚାବି ଦେଇ ଦଉଥିଲା, ମଝିରେ ମଝିରେ ଆକ୍ସେସ୍ ଦେଇ ଦଉଥିଲା, ଯେହେତୁ ଘରକୁ ଇଏ ସ୍ପାଇ କ୍ୟାମେରା ଲଗେଇଥିଲା, ପ୍ଲସ୍ ତାର ଯୋଉଟା ରେକର୍ଡିଂ ହଉଥିଲା ଆସିକି ଲ୍ୟାପଟପରେ ବି ନେଇଯାଉଥିଲା। ସେଥିପାଇଁ ନହେଲେ ପ୍ରାୟ କେସ୍ରେ ହେଇପାରିବନି ଏ କେସ୍। କାହିଁକି ନା ଧରନ୍ତୁ ଗୋଟେ ଭଡ଼ା ଆପଣଙ୍କୁ ସେ ହଜାର ଗୋଟେ, ଧରନ୍ତୁ ମାଲିକ ଯିଏ ଆପଣଙ୍କୁ ବର୍ଷ ବର୍ଷ ପାଇଁ ଭଡ଼ା ଦେଇଛି, ସିଏ ଯଦି ଏଇ ସ୍ପାଇ କ୍ୟାମେରାରେ କ'ଣ ନା ମେଣ୍ଟେନାନ୍ସ ଦରକାର, ଯଦି ମେଣ୍ଟେନାନ୍ସ ଦରକାର, ରେଗୁଲାର ଜଣେ ଆସୁଥିବା ଦରକାର, ଆସିକି ମେଣ୍ଟେନ୍ କରୁଥିବ, ବ୍ୟାଟେରୀ ଲାଗିଛି କି ସେ ଇଲେକ୍ଟ୍ରିସିଟିରେ ଲାଗିଛି କିମ୍ବା ୱାୟାରଲେସ୍ରେ ଅଛି, ଯାହା ବି ଅଛି ମେଣ୍ଟେନ୍ ଦରକାର। ସେଥିପାଇଁ ଘର ଭଡ଼ାରେ ଯାହାର ଯୋଉ ଯଦି ଆପଣ ଘରବାଲା ଯିଏ ଅଛି ତାକୁ ଯଦି ଚାବି ଦେଇନାହାନ୍ତି ବା ସିଏ ଆକ୍ସେସ୍ ରଖୁନି ଘରର, ତାହେଲେ ଅସୁବିଧା ସେମିତି ନାହିଁ। କାହିଁକିନା ସିଏ କିଏ ରଖିବେନି। ହୋଟେଲ ଗୁଡ଼ା ବି ଯୋଉମାନେ ବ୍ରାଣ୍ଡେଡ ଷ୍ଟାର ହୋଟେଲ, ସେମାନେ ବି ରଖିବେନି, କାହିଁକିନା ତାଙ୍କ ପ୍ରୋବ୍ଲେମ ହବ।
ଯଦି ଦେଖିବା ତେବେ ଗୋଟେ ସିସିଟିଭିରେ ଯେତେବେଳେ କିମ୍ବା ସ୍ପାଇ କ୍ୟାମେରା ଯେତେବେଳେ ଗୋଟେ ଜିନିଷଟା କଏଦ ହେଉଛି, କେତେ ଦିନ ପର୍ଯ୍ୟନ୍ତ ସେ ଷ୍ଟୋର ହେଇକି ରହିପାରିବ ସେଥିରେ?
ଦେଖନ୍ତୁ, ତାଙ୍କର ସେଟିଂ ଥାଏ, ସେ ଯୋଉ ବିଭିନ୍ନ କମ୍ପାନୀର ବିଭିନ୍ନ ସେଟିଂ ଥାଏ, ତାର ଯୋଉ ମେମୋରି ଭିତରେ ତାର ଯୋଉ ହାର୍ଡ ଡିସ୍କ ବା ମେମୋରିରେ କେତେ ଡାଟା ରହିପାରିବ, କେତେ ଭିଡ଼ିଓ ରହିପାରିବ, କାହିଁକିନା ଭିଡ଼ିଓ ଗୁଡ଼ା ବହୁତ ସ୍ପେସ୍ ନିଏ। ଯଦି ସେ କେତେ ରଖିପାରିବ, ସେ ଅନୁସାରେ ସେ ତାର କିଣା ହେଇଥିବ। କିନ୍ତୁ ମୋର କନସର୍ନ ହେଲା ଯେ ଯଦି ଏଇ ଯୋଉ ପିଲା ଯିଏ ରେକର୍ଡିଂ କରୁଛି, ତାର ଯଦି ଇଲ୍ ଇଣ୍ଟେନସନ ଅଛି ବୋଲି ତ କରୁଛି ନା, ସେ ଯଦି ସେ ଜିନିଷଟାକୁ ସେ ଗୋଟେ କୋଉଠି ଭାଇରାଲ କରିଦେଲା କିମ୍ବା ସେଟାକୁ ସେ ଗୋଟେ କିଛି ଆଡଲ୍ଟ ସାଇଟ୍କୁ ବିକିଦେଲା, ତାହେଲେ ସେଇଟା ହେଲା ଅସୁବିଧା। କାହିଁକିନା ଆମର ନିରୀହ, ଆମେ ଜାଣିନାହାନ୍ତି ଆମର, କିନ୍ତୁ ଭିଡ଼ିଓ ଗୁଡ଼ା ଯାଇକି କୋଉ ହଜାର ହଜାର ଲୋକ ବି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ସେ ଆଡଲ୍ଟ ସାଇଟ୍ ମାନଙ୍କରେ। ସେଇଟା ହବ ଅସୁବିଧା ହବ। ଆଉ ଯଦି ସେଇଟା ହେଲା, ଆପଣ ବି ଧରନ୍ତୁ ଆମେ କମ୍ପ୍ଲେନ ଦେଲେ ବି ପୋଲିସ କ'ଣ କରିବ? ଚାରି ପାଞ୍ଚଟା 10ଟା ସାଇଟ୍ରୁ ନା ଉଡ଼େଇ ପାରିବ, ସବୁ ସାଇଟ୍ରୁ ବି ଉଡ଼େଇ ପାରିବନି। ସେଥିପାଇଁ ଏଇ ଯୋଉମାନେ ଏଇଭଳିଆ ଜିନିଷ କରୁଛନ୍ତି ନା, ମାନେ ଆମକୁ ଗୋଟେ ଯେହେତୁ ଦଣ୍ଡବିଧାନ ଠିକରେ ଆମ ଦେଶରେ ନାହିଁ, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଲେ ତାପରେ ସେଇଟା ଲୋକ ଜାଣିଲେ ଯେ ଏମିତି ଜଣେ କଲା, ତାକୁ ଏମିତି ଗୋଟେ ଦଣ୍ଡ ମିଳିଲା। ସେ ଯଦି ମିଳୁନି, ଯେହେତୁ ଏଇସବୁ ଜିନିଷ ଲୋକଙ୍କର ବଢି ବଢି ଚାଲିଛି। ଏବେ ଆକୁ ବି କୁହନ୍ତି, ଧରନ୍ତୁ ଏଇ ଯୋଉ ଜିନିଷ ଆଗରୁ ବି ହଉଥିଲା, ଗୋଟେ ରିଭେଞ୍ଜ ପର୍ନ ବୋଲି କହୁଥିଲେ। ସେଥିରେ କ'ଣ ନା ଧରନ୍ତୁ ଆପଣଙ୍କ ଭିଡ଼ିଓ କିଏ ଗୋଟେ କାହାକୁ ଭଲ ପାଉଛି, ସେ ତା ଭିଡ଼ିଓ କେତେବେଳେ ଗୋଟେ ଟାଇମର ଭିଡ଼ିଓ ରଖିଦେଇଛି, ସେଟା ସବୁବେଳେ ତାକୁ ମୁଁ ବ୍ଲାକମେଲ କରିବ, ସେଇଟା ରିଭେଞ୍ଜ ପର୍ନ କରନ୍ତି। ନହେଲେ ବାହାସାହା କରେଇଦବନି। ସେ ଯୋଉଠି କହିଲା ବେଳକୁ ସେ ଯୋଉଠି ମାନେ ତାଙ୍କର ରିଲେଟିଭ ମାନଙ୍କୁ ଭିଡ଼ିଓ ପଠେଇବି କହିବ। ଏଇସବୁ ଜିନିଷ ଯୋଉଗୁଡ଼ା ହଉଛି, ଆମେ ତାଙ୍କୁ ଦଣ୍ଡ ବିଧାନ ଯୋଉ ଆମର ଅଛି, ଆମର ଦଣ୍ଡ ବିଧାନଟା ସେମିତି ଷ୍ଟ୍ରିକ୍ଟ ନାହିଁ। ଗୋଟେ ପ୍ରାୟ ଲୋକ ଖସି ଯାଉଛନ୍ତି।
କଣ ସାର୍ ଦଣ୍ଡବିଧାନ ହେବା ଦରକାର ଆପଣ ଭାବୁଛନ୍ତି ଏସବୁ କାର୍ଯ୍ୟ ପାଇଁ?
ଆପଣ ଦେଖନ୍ତୁ, ଏଇସବୁ ଯିଏ ଏଭଳିଆ କରିବ ମାନେ ତାକୁ ମାନେ କଣ ଗୋଟେ ବଡ ଆକାରରେ ଫାଇନ ହବା ଦରକାର, ତାର ଫଟୋ ଇଏ ଦରକାର, ମାନେ ସୋସିଆଲ ମିଡିଆରେ କାହା ଆସିବା ଦରକାର, ଗୋଟେ ଫଟୋ ବି ଆସିବ, ଫାଇନ ବି ହବ, ଜେଲ ବି ହବ କେତେ ବର୍ଷ ପାଇଁ। ହେଲେ କଣ ମାନେ ଲୋକ ଗୋଟେ ଡରଟା ରହିବ ମନରେ ଯେ ନାଇଁ, ଇଏ ଏମିତି କଲା, ଗୋଟେ ଏମିତି ଗୋଟେ ବିନା ବେଲରେ ମାନେ ଏତେ ଦିନ ଯାଏ ସେ ଗୋଟେ ଦଣ୍ଡବିଧାନ ପାଇଲା। ଆମର କଣ ହଉଛି ନା ଆମର IT act ବି ସେମିତି ଷ୍ଟ୍ରଙ୍ଗ ନାହିଁ। ଏଇ ଯୋଉ ଜିନିଷ ନୂଆ ନୂଆ ଜିନିଷ ହଉଛି, ଯୋଉ ପୋଲିସ ମାନେ ବି ଯୋଉମାନେ ଆମର ଅଛି, ସେମାନେ ବି ଏତେ ୱେଲ୍ ଟ୍ରେଣ୍ଡ ନାହାନ୍ତି, ଆମ ଓକିଲ ମାନେ ବି ସେମିତି ୱେଲ୍ ଟ୍ରେଣ୍ଡ ନାହାନ୍ତି। ଏଇ ରିଲେଟେଡ କଣ ହଉଛି ନା ଲୋକ ପଇସା ଖର୍ଚ୍ଚ କରି ଖସି ଆସୁଛନ୍ତି, ସେ ଆଉଥରେ ସେଭଳିଆ କରୁଛନ୍ତି।
ସାର୍, ଶେଷ ପ୍ରଶ୍ନ ପଚାରିବା ଜାଣିବା ପାଇଁ ଚାହିଁବି ସାର୍, ଯେଉଁ ଛୋଟ ଛୋଟ କ୍ୟାମେରା ଗୁଡ଼ିକ ବର୍ତ୍ତମାନ ବାହାରୁଛି, ଧୀରେ ଧୀରେ ଯେତେ ଡେଭଲପ୍ ହେଉଛି ସେତେ ଛୋଟ ଛୋଟ କ୍ୟାମେରା ବାହାରୁଛି, ଏ ଛୋଟ ଛୋଟ କ୍ୟାମେରା ଆମକୁ ଆଗକୁ ବିପଦରେ ପକେଇବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଏଇ ଯୋଉ ସ୍ପାଇ କ୍ୟାମେରା ମାନେ ତ ତାର ସ୍ପାଇ ମାନେ ସେ ନିଶ୍ଚୟ ଇଲିଗାଲ କାମରେ ହିଁ ଲାଗିବ। ସେ ଯୋଉ କ୍ୟାମେରା ଗୁଡ଼ା ଅଛି, ଯଦି ଆସୁଛି ଆମ ମାର୍କେଟକୁ, ଆମର ସବୁ ଅଛି, ତାହେଲେ ଆମକୁ ଦେଖନ୍ତୁ, ଆଗରୁ ଯୋଉ ଆମେ ଯୋଉ ପେନ୍ ଭିତରେ ଦେଖିବେ, ପେନ୍ରେ ଲାଗି ଯୋଉ ମାନେ ସ୍ପାଇ କ୍ୟାମେରା ଆସୁଥିଲା। ଏବେ ଆପଣ ସାର୍ଟ ବଟନରେ ବି ସ୍ପାଇ କ୍ୟାମେରା ଲାଗୁଛି। ମାନେ ବିଭିନ୍ନ ପ୍ରକାର ସ୍ପାଇ କ୍ୟାମେରା ଆସିଗଲାଣି। ଯେହେତୁ ସ୍ପାଇ କ୍ୟାମେରା ଆସୁଛି, ଭଲରେ ବି ଲାଗିବ, ଖରାପରେ ବି ଲାଗିପାରିବ। ଭଲରେ ଧରନ୍ତୁ ଆପଣ ଯୋଉ ଷ୍ଟ୍ରିଙ୍ଗ ଅପରେସନ କରାହୁଏ କ'ଣ, ସେ ଟାଇମରେ ଗୋଟେ ଭଲରେ ହବ, ଖରାପରେ ଏଇଭଳିଆ ଜିନିଷ ହବ। ଯୋଉ ଝିଅମାନଙ୍କର ରେକର୍ଡିଂ କଲେ, ତାର ଭାଇରାଲ କଲେ, ଆମେ ଜାଣିନାହାନ୍ତି ଆମ ଜିନିଷ ଗୁଡ଼ା ମାନେ କଲେ। ଆମର ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ରିଲେଟିଭ ବା ପୁଅ ଝିଅ ନିଶ୍ଚୟ ବାହାରେ ରହିକି ପଢୁଛନ୍ତି, ହଷ୍ଟେଲରେ ରହିକି ପଢୁଛନ୍ତି। ମାନେ ଆପଣ ଦେଖିବେ, ପଢିବାଟା ବି ପଢୁଛନ୍ତି, ଜବ୍ ବି କରୁଛନ୍ତି, ବାହାରେ ରହିକି ଏକା ଏକା ରହିକି ପଢୁଛନ୍ତି ବା ଦି ତିନି ଜଣ ଝିଅ ରହିକି ପଢୁଛନ୍ତି। କହିଲା ବେଳକୁ ଯୋଉ ଏଇ ଜିନିଷ ଗୁଡ଼ା ହଉଛି, ଏଥିରେ କ'ଣ ହବ ନା ଏଇଟା ଆରମ୍ଭ ହୋଇଛି ବର୍ତ୍ତମାନ, ଆମକୁ ଏବେଠୁ ହିଁ କିଛି ଗୋଟେ ଷ୍ଟ୍ରିକ୍ଟ ରୁଲ କଲେ ଏ ଜିନିଷଟା ବନ୍ଦ ହବ, ନହେଲେ ଏଇଭଳିଆ ଏଇଟା ବି ବଢି ବଢି ଯିବ। ସେଥିପାଇଁ ଆମକୁ ଗୋଟେ ଷ୍ଟ୍ରିକ୍ଟ ରୁଲ ଦରକାର ଆ ପାଇଁ। ଆଉ ଯିଏ କରୁଛି ତାର ଗୋଟେ ଦଣ୍ଡବିଧାନ ହବ, ଆଉ ସେଟା ଆନାଉନ୍ସ ହବା ଦରକାର, ଏ ଲୋକଟାକୁ ଏହା ଦଣ୍ଡ ଦିଆହେଲା।
ପ୍ରତିକ୍ରିୟା ଶୁଣୁଥିଲେ ଯେ କି କୋଉଭଳି ଭାବରେ ଏଥିରୁ ଆପଣମାନେ ବର୍ତ୍ତି ପାରିବେ ଏବଂ ଏହା ପାଇଁ ମଧ୍ୟ କିଛି ଦଣ୍ଡବିଧାନ ହେବା ଦରକାର। କାରଣ ଏଭଳି ଯେଉଁ ଦୁଷ୍ଟ କାମ ଯେଉଁମାନେ କରୁଛନ୍ତି, ଯେଉଁ ଖରାପ ବ୍ୟକ୍ତିମାନେ ଖରାପ ଚିନ୍ତାଧାରା ନେଇ ଏସବୁ କାମ କରୁଛନ୍ତି, ସେମାନଙ୍କୁ ଯଦି କୌଣସି ପ୍ରକାରର ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ, ତେବେ ଆଗାମୀ ଦିନରେ ହୁଏତ ଏଭଳି କାର୍ଯ୍ୟ ଆଉ ଦେଖାଯିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।